କରଞ୍ଜିଆ ବ୍ଲକର ଦରି ଓ ବଡ଼ଗାଁ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଦରିଠାରେ ବାଦଲ ମହାନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ ଶିବିରର ସଭାପତିତ୍ୱ ସରପଞ୍ଚ ମନମୋହନ ପୂର୍ତ୍ତି କରିଥିବା ବେଳେ ବଡ଼ଗାଁଠାରେ ଅନୁଷ୍ଠିତ ଶିବିରକୁ ଜିପିଓ ଦେବାଶିଷ ସାହୁଙ୍କ ପରିଚାଳନା ଓ ବଡ଼ଗାଁ ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କରଞ୍ଜିଆ ବ୍ଲକ ଅଧ୍ୟକ୍ଷ ସୁଭଦ୍ରା ମାରଣ୍ଡି, ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷ ଛତିଶ ଚନ୍ଦ୍ର ମହାନ୍ତ, ବଳା ସରପଞ୍ଚ ସ୍ମିତା ନାୟକ, କୁଳିପୋଷି ସରପଞ୍ଚ ସୁକୁମତୀ ସଦାର, ସୌଦାମିନୀ ନାୟକ, ଗୁରୁଚନ୍ଦ୍ର ନାୟକ, ବୀରେନ୍ଦ୍ର ନାୟକଙ୍କ ସହିତ ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଅତିଥିଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ବକ୍ତାମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ବିଷୟରେ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଲୋକଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ବିଭାଗ ମାଧ୍ୟମରେ ହେଉଥିବା ଉନ୍ନୟନ କାର୍ଯ୍ୟ ଓ ଯୋଜନା ବିଷୟରେ ବୁଝାଇଥିଲେ। ଉଭୟ ପଞ୍ଚାୟତ ସ୍ତରୀୟ ସଚେତନତା ମଞ୍ଚରେ ଆଦିବାସୀ ନୃତ୍ୟ ଓ ଚାଙ୍ଗୁ ନୃତ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏପିଓ ତୁଷାରକାନ୍ତ ସାହୁ ଓ ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିବିରରେ ବିଭିନ୍ନ ବିଭାଗର ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉଭୟ କାର୍ଯ୍ୟକ୍ରମରେ ପ୍ରାୟ 1000 ଲୋକଙ୍କ ସମାଗମ ହୋଇଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।